ବିଶେଷ ବୈଶିଷ୍ଟ୍ୟ। ଓଡ଼ିଆରେ ର ବର୍ଣ୍ଣର ଯୋଗରୂପ ରେଫ ଓ ୟ ଫଳା ବ୍ୟତୀତ ସମସ୍ତ ସାଙ୍କେତିକ ଫଳା ଚିହ୍ନ ଓ ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ଚିହ୍ନ ପ୍ରଥମ ବର୍ଣ୍ଣର ତଳେ ଲାଗିଥାଏ। ରେଫ ବର୍ଣ୍ଣର ଉପରେ ଏବଂ ୟ ଫଳା ବର୍ଣ୍ଣର ଡାହାଣ ପାର୍ଶ୍ୱରେ ଲାଗେ। ଓଡ଼ିଆରେ ଡ ଆଉ ତ ବ୍ୟଞ୍ଜନର ସାଙ୍କେତିକ ଲିଖନ ରୂପ ସମାନ ଆକୃତିର, ଯଥା ମଣ୍ଡା, ଗେଣ୍ଡା, କାପ୍ତା, ଶସ୍ତା। ଓଡ଼ିଆରେ ବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ବର ସାଙ୍କେତିକ ଚିହ୍ନ ଓ ଅବର୍ଗ୍ୟ ବର୍ଣ୍ଣର ଫଳା ଚିହ୍ନ ଆଉ ୟ ଫଳାର ଚିହ୍ନ ପ୍ରାୟ ଏକାଭଳି, ଯଥା ଏହିପରି। ଫଳା ଚିହ୍ନ ସାମାନ୍ୟ ଛାଡ଼ିକରି ରୁହେ ଏବଂ ଯୁକ୍ତ ବର୍ଣ୍ଣର ସାଙ୍କେତିକ ଚିହ୍ନଗୁଡ଼ିକ ଲାଗିକରି ରୁହେ, ଅର୍ଥାତ୍ ଆମ୍ବ, ପକ୍ୱ, ସମ୍ବାଦ, ସତ୍ୱର, ଆମ୍ବିଳା, ବିଶ୍ୱ। ଅଭ୍ୟାସ କାର୍ଯ୍ୟ। 1 ନମ୍ବର, ଧ୍ୱନି କହିଲେ ଆମେ କ'ଣ ବୁଝୁ? ବର୍ଣ୍ଣ ଓ ଅକ୍ଷର ମାଧ୍ୟମରେ ପାର୍ଥକ୍ୟ କ'ଣ? ଓଡ଼ିଆରେ ସ୍ୱରଧ୍ୱନି ଓ ବ୍ୟଞ୍ଜନ ଧ୍ୱନିର ସଂଖ୍ୟା କେତେ? ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଏ ଓ କ'ଣ କ'ଣ? କେଉଁ ବର୍ଣ୍ଣଗୁଡ଼ିକ ଆଶ୍ରିତ ବ୍ୟଞ୍ଜନ? 2 ନମ୍ବର, ଅଲଗାଟିକୁ ବାଛି ପାଖ କୋଠରୀରେ ଲେଖିବା। କ, ଚ, ଠ, ତ, ପ, ୱ, ଣ, ନ, ନ୍ୟ, ଜ୍ଞ, ପ, ର, ଇ, ସ, ବ, ମ, ନ, ଳ, ଭ, ବ, ସ, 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 ହ, କ୍ଷ। 3 ନମ୍ବର, ଭୁଲ ଉତ୍ତରଟିକୁ ବାଛି କୋଠରୀରେ ଲେଖିବା। ବର୍ଣ୍ଣମାଳାରେ ସ୍ଥାନ ପାଇବାକୁ ଯୋଗ୍ୟ ବର୍ଣ୍ଣର ଲକ୍ଷଣ ହେଉଛି ଶବ୍ଦର ଆରମ୍ଭ, ମଧ୍ୟ ଓ ଶେଷରେ ରହିପାରେ। ଶେଷରେ ବର୍ଣ୍ଣର ସ୍ଥାନ ବଦଳିଗଲେ ଶବ୍ଦର ଅର୍ଥ ବଦଳି ନଥାଏ। ମୌଳିକ ଉଚ୍ଚାରଣ ଯୋଗ୍ୟ ହୋଇଥାଏ। ସ୍ୱର ଓ ବ୍ୟଞ୍ଜନ ଧର୍ମ ରଖୁଥିବ ବା ରକ୍ଷା କରେ। 4 ନମ୍ବର, ଠିକ୍ ଉତ୍ତରଟି କୋଠରୀରେ ଲେଖିବା। ଓଡ଼ିଆ ଭାଷାରେ ମୋଟ ଧ୍ୱନି ସଂଖ୍ୟା 41 ଓ ବର୍ଣ୍ଣ ସଂଖ୍ୟା 48। ମୋଟ ଧ୍ୱନି ସଂଖ୍ୟା 38 ଓ ବର୍ଣ୍ଣ ସଂଖ୍ୟା 50। ମୋଟ ଧ୍ୱନି ସଂଖ୍ୟା 41 ଓ ବର୍ଣ୍ଣ ସଂଖ୍ୟା 50। ମୋଟ ଧ୍ୱନି ସଂଖ୍ୟା 41 ଓ ବର୍ଣ୍ଣ ସଂଖ୍ୟା 54। 5 ନମ୍ବର, ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। ଆମେ ଜାଣିଥିବା କେଉଁ ଭାଷାରେ ବର୍ଣ୍ଣ ସଂଖ୍ୟା କମ୍ ଏବଂ ଧ୍ୱନି ସଂଖ୍ୟା ଅଧିକ? ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଓଡ଼ିଆ ଭାଷାରେ କେତୋଟି ସ୍ୱରଧ୍ୱନି ଅଛି ଓ କ'ଣ କ'ଣ? ସ୍ୱରଧ୍ୱନିର ବର୍ଣ୍ଣ ସଂଖ୍ୟା କେତେ ଓ ସେଗୁଡ଼ିକ କ'ଣ କ'ଣ? ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ମାତ୍ରା କାହାକୁ କହନ୍ତି? ଫଳା କହିଲେ କ'ଣ ବୁଝ? 6 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର କୌଣସି ଅକ୍ଷରେ ବିସର୍ଗ, ଅନୁସ୍ୱାର, ଚନ୍ଦ୍ରବିନ୍ଦୁ ମଧ୍ୟରୁ ଯେକୌଣସି ଗୋଟିଏ ଲଗାଇଲେ ଶବ୍ଦର ଅର୍ଥ ବଦଳିଯିବ, ଯଥା ପାଇ, ପାଇଁ। ସେହିପରି ମାସ, ଆ, କାଇ, ଚାହି, ବର, ଉ। 7 ନମ୍ବର, ଆସ ଅଲଗା ବର୍ଣ୍ଣଟିକୁ ଚିହ୍ନାଇବା ପାଇଁ କାରଣ ସହ ଉତ୍ତର ପାଖ କୋଠରୀରେ ଲେଖିବା। ଯେପରି ଖ, ଛ, ଠ, ଥ, ପ, ସେପରି ଗ, ଚ, ଡ, ଣ, ର। ଉତ୍ତର ଓ ତା'ର କାରଣରେ ପ ଏହା ବର୍ଗର ପ୍ରଥମ ବ୍ୟଞ୍ଜନ ଓ ଅନ୍ୟଗୁଡ଼ିକ ବର୍ଗର ଦ୍ୱିତୀୟ ବ୍ୟଞ୍ଜନ। ସେହିପରି ୟ, ୱ, ଐ, ଙ, ଟ, ବ, ଡ, ଠ, ଢ, ର, ଳ, ଲ, ନ୍ୟ, ୟ। ପାଖ କୋଠରୀରେ ଗୋଟିଏ ଶବ୍ଦରେ ଉତ୍ତର ଲେଖ। ଏଇଟି କି ପ୍ରକାର ବର୍ଣ୍ଣ? ଦେଖି ଚନ୍ଦ୍ରବିନ୍ଦୁ। ଚନ୍ଦ୍ରବିନ୍ଦୁ କି ପ୍ରକାର ବର୍ଣ୍ଣ? କେଉଁ ବର୍ଣ୍ଣ ଗୁଡ଼ିକର ବର୍ଗ ନାହିଁ? ମୁଖରୁ ଉଚ୍ଚାରିତ ହେଲେ, ମୁଖରୁ ଉଚ୍ଚାରିତ ହୋଇ ଲିଖିତ ରୂପ ନେଲେ ବର୍ଣ୍ଣର ସାର୍ଥକ ଓ ପଦ୍ଧତିବଦ୍ଧ ସମାହାରକୁ କ'ଣ କୁହାଯାଏ? 9 ନମ୍ବର, କ ସ୍ତମ୍ଭରେ ଥିବା ବର୍ଣ୍ଣ ସହିତ ଖ ସ୍ତମ୍ଭରେ ଥିବା ସମ୍ପର୍କକୁ ଉକ୍ତିକୁ ମିଳାଇବା। ବିସର୍ଗ, ଐ, ସ, ଜ, ଣ, ରେଫ। ଓଡ଼ିଶାରେ ସ୍ୱତନ୍ତ୍ର ଉଚ୍ଚାରଣ ନଥିବା ବର୍ଣ୍ଣ, ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ, ଅଯୋଗ୍ୟବାହ ବ୍ୟଞ୍ଜନ, ସଂଯୁକ୍ତ ସ୍ୱର, ଉପରେ ଯୋଗ ହେଉଥିବା ଚିହ୍ନ, ଉଷ୍ଣ ବର୍ଣ୍ଣ। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଆଉ କିପରି ଭାବରେ ଲେଖିପାରିବା? ଯେପରି ମାଙ୍କଡ଼, ମାଙ୍କଡ଼, ସେମିତି ବାଞ୍ଛା, ତନ୍ତ୍ର, ଉତ୍ସାହ, ପାଞ୍ଚଣ, ମୁଗ୍ଧ।